ଗାଇସ୍, ଆମେ ବର୍ତ୍ତମାନ ଏଠି ବସିଛୁ ଆଉ ଆମେ ବସିକି ମାନେ ସମୁଦ୍ରର ଭିଉଟା ମଜା ନେଉଛୁ। ଆଉ ଏପଟେ ସମୁଦ୍ରଟା ଲହରୀ ମାରୁଛି ପୁରା। ଆମେ ଏଠି ବସିଛୁ, ଆମର ସାଙ୍ଗ ଏପଟେ ବସିଛି, ଆଉ ଜଣେ ସାଙ୍ଗ ଏଇଠି ଅଛି। Hi guys, good morning, welcome my new vlog. Guys, ବର୍ତ୍ତମାନ ମୁଁ ଏବେ ବର୍ତ୍ତମାନ ସକାଳେ ଉଠିକି ଆଇଛି। ତ ମୋତେ ଆଜି ବହୁତ ମାନେ ଏକ୍ସାଇଟମେଣ୍ଟ ହେଉଛି ଯେ ଆମେ ଗୋଟେ ଜାଗାରେ ଯାଉଛୁ, ଏଇଟା କେରଳାର ଗୋଟେ ଇଏ ଠାରେ। ତ ଏବେ ବର୍ତ୍ତମାନ ବାହାରେ ଦେଖୁଛନ୍ତି ବର୍ଷା ହେଉଛି, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ତ ପାଣିଟା ସରିଯାଇଛି, ମୁଁ ସିକ୍ୟୁରିଟିକୁ କହି ଯାଉଛି ଆଉ ତାଙ୍କେ ପାଣି ଚାଲୁ କରିବେ। ପାଣିଟା ସରିଗଲା, ମୁଁ ଜଷ୍ଟ ଗାଧୋଇବା ପାଇଁ ଭର୍ତ୍ତି କରୁଥିଲି, ପାଣିଟା ସରିଗଲା। ଗାଇସ୍, ବର୍ତ୍ତମାନ ମୁଁ ମାନେ ସିକ୍ୟୁରିଟି ନଥିଲେ ମୁଁ ନିଜେ ଯାଇକି ମୋଟରଟା ଚାଲୁ କରିଦେଲି। ତ ସକାଳର ନଜରା ଟିକେ ଦେଖିଦିଅନ୍ତୁ, ଏମିତି ତ ବର୍ଷା ହେଉଛି, ପୁରା ବର୍ଷା ହେଇକି ପାଣି ଯାକ ପୁରା ରହିଯାଇଛି। ଆଉ ତ ବର୍ତ୍ତମାନ ମୁଇଁ ଯାଉଛି ପାଣି ଗାଧୋଇବା ପାଇଁ। ଏବେ ଟାଇମ୍ ହେଉଛି 8ଟା ବାଜିବା ପାଇଁ ଆଉ 3 ମିନିଟ୍ ଅଛି। ଗାଇସ୍, ଫାଇନାଲି ଗାଧେଇ ସରେଇକି ରେଡ଼ି ହେଇକି ମୁଁ ବର୍ତ୍ତମାନ ବାହାରିଲି। ଆମେ ଯାଉଛୁ, ଆମ ସହିତ ଯାଉଛନ୍ତି ଆଉ ଜଣେ ଭାଇ, ତାଙ୍କେ ତଳେ ଅଛନ୍ତି। ତ ତାଙ୍କୁ ଏବେ ଯିବା ତାଙ୍କ ପାଖରେ, ତାଙ୍କେ ରେଡ଼ି ହେଲେ କି ନାହିଁ ସେଇଟା ଦେଖିବା। ଗାଇସ୍, ବର୍ତ୍ତମାନ ଭାଇ ବି ରେଡ଼ି ହେଇକି ଆଉଛନ୍ତି। ତ ମୁଁ ଏବେ ଜଷ୍ଟ ଖାଉଛି ଏଇଟା ସି ପରଟା, କେରଳାର ସି ପରଟା। ତ ଭାଇ ଆସୁଛନ୍ତି। ଗାଇସ୍, ବର୍ତ୍ତମାନ ଏବେ ଆମେ ଏଠି ରୋଡ଼ରେ ଆଇଛୁ। ଏପଟେ ଭାଇ ଅଛନ୍ତି, ଭାଇଟା ଅଟୋଟା ପଚାରୁଛନ୍ତି, ମାନେ ମୁଁ ତ ମାଲାୟାଲମ ଜାଣିବି ନାହିଁ, ଭାଇ ଜାଣିଛନ୍ତି, ତାଙ୍କେ ପଚାରିବେ। ଆଜି ସଣ୍ଡେଟା ଅଟୋଟା ମିଳିବାଟା ମୁସ୍କିଲ। ଗାଇସ୍, ଚାଲ। ମୁଁ ଏତେ ଭୋର ସକାଳେ ବସ୍ ଆଉଛି କହିକି ଜାଣିନି।
8ଟା ଭିତରେ ଆଉଛି।
ଗାଇସ୍, ଫାଇନାଲି ଆମେ ଏବେ ଏଇଟା କୋଡ଼ାକାରରେ ପହଞ୍ଚିଛୁ। ତ ଆପଣମାନେ ଦେଖନ୍ତୁ, ମାନେ ସକାଳେ ସକାଳେ ମର୍ଣ୍ଣିଂରେ ଟିକେ ଟ୍ରାଫିକଟା ବି କମ୍ ଅଛି। ତ ଉପରେ ଅଛି ଓଭର। ଗାଇସ୍, ଏଇଟା ହେଉଛି କୋଡ଼ାକାରର ଚର୍ଚ୍ଚଟା, ବହୁତ ବଡ଼। ଆମେ ବାହାରଟା ଏକା ଦେଖେଇ ଦେଉଛୁ। ତ ଏବେ ଆମେ ଏପଟେ ଯାଉଛୁ। ଗାଇସ୍, ସକାଳେ ରୋଡ଼ଟା ବହୁତ ଖାଲି ରହୁଛି ଏଠି। ଆମେ ଦିନେ ଆଇଥିଲୁ ପୁରା କେତେବେଳେ ଯେ ରାତିରେ ବହୁତ ମାନେ ଗାଡ଼ି ଘୋଡ଼ା ଯାଉଥିଲା। ଏବେ ବର୍ତ୍ତମାନ ବହୁତ ଖାଲି ଅଛି। ତ ଆମେ ଏବେ ଏଇଠି ଅଛୁ, ଭାଇଙ୍କର ଟିକେ ATMରେ କାମ ଅଛି, ତାଙ୍କେ ଯାଇଛନ୍ତି। ତ ଆମେ ଯିବୁ ଏବେ ଏପଟେ ସେ ବସ୍ ଷ୍ଟପ୍ରେ ଯିବୁ। ଗାଇସ୍, ବର୍ତ୍ତମାନ ଏବେ ଆମେ ଏଇଟା ଆଙ୍ଗାମାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ପୁଣି ଏଠୁ ଆଉ ଗୋଟେ ବସ୍ରେ ଯିବାକୁ ହେବ। ତ ଏ ବସ୍ରେ ଆମେ ଆସିଲୁ। ତ ବର୍ତ୍ତମାନ ଏବେ ଆମେ ବହୁତ ମାନେ ସକାଳୁ କିଛି ନ ଖାଇକି ଆଇଥିଲୁ। ଏବେ ବର୍ତ୍ତମାନ ଆମେ ଖାଇବୁ ପରଟା ଆଉ ଏଇଟା ତରକାରୀଟା। ଗାଇସ୍, ଏବେ ବଢ଼ିଆ ଖାଇବା ହେଇଗଲା। ଗାଇସ୍, ଏଇଟା ଦେଖନ୍ତୁ, ବହୁତ ସୁନ୍ଦରରେ ଦେଖାହେଇଛି ଆଉ ସଜା ହେଇଛି ଏଇଟା, ଗଛ ଯାକ ଫୁଲ। ତ ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଯାଉଛୁ ଏବେ, ଆଉ ବସ୍ ଅପେକ୍ଷା କରିଛୁ ଏର୍ନାକୁଲମ୍ ଯିବା ପାଇଁ। ତ ଏପଟେ ମେନ୍ ରୋଡ଼ଟା ଅଛି, ଗୋଟେ ଗାଡ଼ି ଗୁଡ଼ାକ ଯାଉଛି। ଗାଇସ୍, ଫାଇନାଲି ବସ୍ଟା ମିଳିଗଲା। ତ ଏବେ ଆମେ ଯାଉଛୁ। କେତେ ସମୟ ପରେ ମିଳୁଛି ଭାଇ, ଶୀଘ୍ର ଶୀଘ୍ର ବସ୍ ଆଉଛି। ଗାଇସ୍, ବର୍ତ୍ତମାନ ଆମେ ଏବେ ଯାଉଛୁ, ମୁଁ ବି ବସ୍ରେ ଅଛି। ତ ବାହାରେ ଆପଣମାନଙ୍କୁ ଭିଉଟା ଦେଖେଇ ଦେଉଛି। ଗାଇସ୍, ବର୍ତ୍ତମାନ ଏବେ ଆମେ ଏର୍ନାକୁଲମ୍ ପହଞ୍ଚିଲୁ, କିନ୍ତୁ ପହଞ୍ଚୁ ପହଞ୍ଚୁ ବହୁତ ବର୍ଷାଟା ପଡ଼ିଲା, ବହୁତ ବର୍ଷା ପଡ଼ୁଛି। କେତେବେଳେ ଛାଡ଼ିବ ଆମେ ଯିବୁ। ମେନକା ଏବେ ଯିବାର ଅଛି। ଏବେ ଆମେ ରାସ୍ତା କ୍ରସ୍ କରୁଛୁ।
ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ, କିନ୍ତୁ ବହୁତ ବର୍ଷା ହେଉଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଗାଇସ୍, ଏଠିର ମେନକାର ସିନ୍। ତ ଏବେ ତ ବର୍ଷା ହେଉଛି, ବହୁତ ପାଣି ପାଣି, ମାନେ କିଛି ବୋଟ୍ ବି ଚାଲିନାହିଁ। ଏପଟେ ଲୋକମାନେ ଯିବା ଆସିବା ହେଉଛନ୍ତି। ତ ଆମେ ଯାଉଛୁ ଏବେ। ଏପଟେ ଛତା ଗୋଟେ ଖୋଜୁଛୁ, ଦୋକାନରେ କେଉଁଠି ବି ମିଳୁନାହିଁ।
ଏଇଟା ଅଗଷ୍ଟ ମାସ ନା?
ହୁଁ।
ଅଗଷ୍ଟ ମାସରେ ବି ଏତେ ବର୍ଷା ହେଉଛି।
ଏବେ ବର୍ଷା କମିବା କଥା ନାହିଁ କେତେ ହେଲେ ବି ଟିକେ ହଉଛି, ଛାଡ଼ୁଛି, ହଉଛି, ଛାଡ଼ୁଛି ନା।
ବର୍ଷା ହେଲେ ବି ବର୍ଷା ହବ, ଛାଡ଼ିଦେବ, ଖରା ହବା ଦରକାର।
ଆମେ ଏବେ ସେପଟେ ଯିବୁ, ସେପଟେ ସାଇଡ଼୍ ଯିବୁ। ତ ଆମେ ଏବେ ଟିକେଟ୍ ପାଇଁ ଯାଉଛୁ। ଗାଇସ୍, ବର୍ତ୍ତମାନ ଗୋଟେ ବୋଟ୍ରେ ଯିବା ପାଇଁ ଟିକେଟଟା ଦରକାର। ତ ଭାଇ ଆମର ଯାଇଛନ୍ତି, ଟିକେଟ୍ କାଟୁଛନ୍ତି। ତ ଆମେ ଟିକେଟ୍ କାଟିଲା ପରେ ଆମେ ଯିବୁ। ଆଉ ଏଇଠି ପାଣିରେ ଯିବୁ, ମଜା ଟିକେ ନେବୁ। ଆଉ ସେଇଠୁ ବହୁତ ବଢ଼ିଆ। ତ ଏଇଟା ହେଲା ଟିକେଟ୍ କାଉଣ୍ଟରଟା। ତ ଆପଣମାନେ ଆସିବେ କହିଲେ ଏପଟେ ଆସିଲେ ଟିକେଟଟା କାଉଣ୍ଟର ଏଇଠି। ଆପଣମାନେ ଯେଉଁମାନେ ଆସିବ ସେମାନେ। ଟିକେଟର କେତେ ଦାମ ହେଉଛି ଗୋଟେ? 10 ଟଙ୍କା। ଚାଲ ଚାଲ। ଗାଇସ୍, ବର୍ତ୍ତମାନ ଏବେ ଆମେ ଯାଉଛୁ ବହୁତ ଭିତରକୁ ଏଣ୍ଟ୍ରି କରୁ।
ବସ, କୁଆଡ଼େ ବସ, ଖାଲି ଅଛି। ଯୋଉଠି ବସିଲେ ବି ଚଳିବ।
ତ ଏଠି ବସିଛନ୍ତି କେତେ ଭାଇମାନେ ଟିକେଟ୍ କରିଛନ୍ତି, ସେମାନେ ସମସ୍ତେ ଆଉଛନ୍ତି। ତାଙ୍କେ ଆସିଲା ପରେ ବୋଟ୍ଟା ଚାଲୁ କରିବେ। ତ ମୁଁ ବସିଛି ମଝିରେ।
ମୁଁ ଜାଣିଥିଲି।
ଆଉ ଭାଇମାନେ ଅଛନ୍ତି ପଛରେ। ଗାଇସ୍, ବର୍ତ୍ତମାନ ଏବେ ବୋଟ୍ଟା ଷ୍ଟାର୍ଟ ହେଲା, ତ ଏବେ ଯାଉଛନ୍ତି। ଦେଖନ୍ତୁ, ଆମେ ଅଛୁ ଏଠି। ଭାଇ, ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ ତ ଆମେ ସେପଟେ ଦେଇକି ଆଇଲୁ, ସେଇଠୁ ସେଇଠି ବୋଟ୍ ଥିଲା, ସେଇଠୁ ଏବେ ବ୍ୟାକ୍ କଲେ ଏବେ ଆଗକୁ ଯାଉଛି ବୋଟ୍ଟା। ଆଉ ଏଇଟା ଗୋଟେ ବୋଟ୍ଟା ଅଛି, ଚାଲ। ଗାଇସ୍, ଆମେ ଥିଲୁ ସେପଟେ, ତ ଏବେ ବର୍ତ୍ତମାନ ଆସିଛୁ ଏପଟେ। ଏତେ ମାନେ ଏତେ ଭିତରକୁ ଆସିଲୁଣି, ବହୁତ ବାଟ ଆସିଲୁଣି ଆମେ। ଦେଖନ୍ତୁ ଭାଇ, କି ମଜା ଲାଗୁଛି ନା ଛାଡ଼। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଇଛି ନା ଏଇଠି ଏର୍ନାକୁଲମ୍ରେ, ଫାର୍ଷ୍ଟ ଟାଇମ୍ ଆଇଛି ଏଇଠି, ଦେଖୁଛି ତ ବହୁତ ଭଲ ଲାଗୁଛି। ତ ଆପଣମାନେ ଆସିବେ କହିଲେ ଦେଖନ୍ତୁ, ଆଉ ଏ ଗୋଟେ ବୋଟ୍ଟା ସେପଟେ ଅଛି। ଗାଇସ୍, ଆମେ ଏବେ ପହଞ୍ଚିଲୁ, ଏବେ ଆମେ ଓହ୍ଲାଉଛୁ ବୋଟ୍ରୁ। ତ ସାଇଡ଼୍ରେ ଏଇଟା ମାନେ ନଦୀର ପଥର ଯାକ ପକା ହେଇଛି। ତ ଗାଇସ୍, ଆମେ ଏପଟେ ତ ବୁଲୁଛୁ ବସ୍ରେ, ମାନେ ବହୁତ ଭଲ ମଜା ଲାଗୁଛି। ଆଉ ମାନେ ଫାଷ୍ଟ ଏକ୍ସପିରିଏନ୍ସଟା ବହୁତ ଭଲ ଲାଗୁଛି। ତ ଏପଟେ ଅଛି ପାଣି, ତ ମୋ ହାତରେ ବୋଟଲ ଗୋଟେ ଅଛି। ଆଉ ତ ଏମିତି ଏପଟେ ଅଛି ଦୋକାନ, ଇଏ ସିଏ ସବୁ ଯାହା ବି ଅଛି। ତ ଗାଇସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଏମିତିର ଗୋଟେ ଭିଉ, ମାନେ ବହୁତ ଯେମିତିକି ଦେଖିଲେ ପୁରା ସମୁଦ୍ର, ମାନେ ସମୁଦ୍ର ମାନେ କି ଭାଇ, ଆଉ କ'ଣ କହିବି, ନେକ୍ସଟ ଲେଭେଲ୍ ଭାଇ।
ଗାଇସ୍, ବର୍ତ୍ତମାନ ଆମେ ଏଠି ମାନେ ସମୁଦ୍ର ପାଖରେ ବସିଛୁ, ପୁରା ବହୁତ ପାଖରେ। ଦେଖନ୍ତୁ, ଏଇଟା ପଥର ଯାକ ଅଛି ଆଉ ପଥର ଉପରେ ବଇଛୁ। ଆଉ ଏପଟେ ଅଛି ସମୁଦ୍ର, ଦେଖନ୍ତୁ ପୁରା ବହୁତ ଲହରୀଟା ମାରୁଛି, କେମିତି ଲହରୀ ମାରୁଛି, ପୁରା ଢେଉ ପୁରା। ଆମେ ଦୂର ଦୂର ଯାଇ ଖାଲି ସମୁଦ୍ର ହିଁ ଦେଖିବାକୁ ମିଳିବ। ସମୁଦ୍ର ମଝିରେ ଆଉ କେତେ ବୋଟ ଯାକ ଅଛି। କି ମଜା ଭାଇ! ଥଣ୍ଡା ଥଣ୍ଡା ମାନେ ପବନ ବି ଆଉଛି, ବହୁତ ମଜା ଲାଗୁଛି। ଆପଣମାନେ ବୁଲିବାକୁ ଆସିବେ କହିଲେ ଆସନ୍ତୁ। ଯଦି ଆପଣ କେରଳରେ ଅଛନ୍ତି କହିଲେ ତ ବହୁତ ପାଖରେ ଏକା ଅଛନ୍ତି, ମନକାରେ ଅଛି ତ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ପୁରା ମଜା ନିଅନ୍ତୁ। ଏପଟେ ଭାଇମାନେ ଫଟୋ ସୁଟ୍ କରୁଛନ୍ତି। ଆଉ ବହୁତ ଲୋକ ବୁଲିବାକୁ ଆଇଛନ୍ତି। ଆଉ ତ ଗାଇସ୍, ଦେଖନ୍ତୁ ପୁରା ଲୋକମାନେ ବହୁତ ମାନେ ଆସ୍ତେ ଆସ୍ତେ ଗହଳି ହେଇ ହେଇ ଯାଉଛନ୍ତି। ମାନେ ଦେଖି ଆପଣମାନେ ଦେଖିବାକୁ ଆସିବେ କହିଲେ ଆସନ୍ତୁ। 10 ଟଙ୍କା ଟିକେଟ୍ ଦେଇକରି ବୋଟରୁ ମାନେ ସେପଟ ସାଇଡ଼ରୁ ଏପଟେ ଆସିକି ତମେ ବୁଲିପାର।